ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜେଡ଼ି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜିର ସମୟରେ ରକ୍ତର ଅଭାବ ଯୋଗୁଁ ମେଡିକାଲମାନଙ୍କରେ ଅନେକ ରୋଗୀ, ରୋଗୀଙ୍କ ପରିବାରମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ରକ୍ତ ଅଭାବ ଭଳି ସମସ୍ୟାକୁ ଦୂର କରିବା ପାଇଁ ଗଞ୍ଜାମ ଜିଲ୍ଲା ଆସିକା ବିଜୁ ଜନତା ଦଳ ପକ୍ଷରୁ ଟେକ୍ନିକାଲ ହାଇସ୍କୁଲଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କିଭଳି ଭାବେ ସ୍ୱଇଚ୍ଛାରେ ରକ୍ତଦାନ କରି ରାଜ୍ୟର ରକ୍ତର ଅଭାବଜନିତ ସମସ୍ୟାକୁ ଦୂର କରିବା ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଥିବା ବେଳେ ଏ କାର୍ଯ୍ୟକ୍ରମରେ ବିଧାୟିକା ମଞ୍ଜୁଳା ସ୍ୱାଇଁ, ନଚିକେତା ସ୍ୱାଇଁ, ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ସଂଯୋଜକ ତଥା ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବିଜେଡିର ବରିଷ୍ଠ ନେତା ଭଗବାନ ସାହୁ, ଖାରିଆ ସରପଞ୍ଚ ଜୟନ୍ତୀ ସାହୁ, ରାଜ୍ୟ ସମ୍ପାଦିକା ସଲିଲା ବେହେରା, ଜିଲ୍ଲା ପରିଷଦ ସଭ୍ୟ ମନୋଜ ଦୋରା, ସୂର୍ଯ୍ୟକାନ୍ତ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏମ୍କେସିଜି ମେଡିକାଲ ଷ୍ଟାଫ୍ ପକ୍ଷରୁ ଡାକ୍ତର ଚିନ୍ମୟ ରଞ୍ଜନ ସ୍ୱାଇଁ, nurse officer Ashwini Kumar Nayak, laboratory technician Bidyadhar Behera, controller assistant Ramahari Panda, Debashish Panda, medical staff Laxman Behera, Basanta Behera ପ୍ରମୁଖ ଉପସ୍ଥିତ ରହି ପ୍ରାୟ 120ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ଅନେକ କଲେଜ ଛାତ୍ରଛାତ୍ରୀ, ସମାଜସେବୀ, ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନଙ୍କ ସମେତ ସାଧାରଣ ଜନତାମାନେ ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ।
ଭାଇମାନେ, ଭଉଣୀମାନେ ଆଜି ଉପସ୍ଥିତ ରହିଛନ୍ତି। ଖାରିଆ ଗ୍ରାମ ପଞ୍ଚାୟତରେ ଆଜି ରକ୍ତଦାନର ଶିବିରର ଆୟୋଜନ କରାଯାଇଛି। ରକ୍ତଦାନ ଜୀବନ ବିନ୍ଦୁର ସଂଯୋଜକ ସୁଭାଷ ବେହେରା ସିଏ ଆଜି ଉପସ୍ଥିତ ଅଛନ୍ତି। ଡକ୍ଟର ଭାଇ ଭଉଣୀମାନେ ତାଙ୍କମାନେ ଉପସ୍ଥିତ ଅଛନ୍ତି। ଆମର ପଞ୍ଚାୟତ ସମିତିର ବା ଆମ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନେ ଉପସ୍ଥିତ ରହିଛନ୍ତି। ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଓ ଆଗଧାଡ଼ିର ନେତୃତ୍ୱ ନେଉଥିବା ବିଜୁ ଯୁବ ଛାତ୍ର ପୁଅମାନେ ସମସ୍ତେ ଆଜି ଉପସ୍ଥିତ ରହିଛନ୍ତି। ମଞ୍ଚରେ ବହୁତ ମାନ୍ୟମାନ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଏଣୁ ଆଜି ବହୁ ସଂଖ୍ୟାରେ ରକ୍ତବିନ୍ଦୁରେ ସମସ୍ତେ ଯୋଗ ଦେଇଛନ୍ତି। ବହୁ ମାତ୍ରାରେ ଆଶା କରୁଛି ବହୁ ମାତ୍ରାରେ ଆଜି ରକ୍ତବିନ୍ଦୁ ଦେବେ ଆଉ ଲୋକଙ୍କର ସେବାରେ ସେଇଟା ଆସିବ। ରକ୍ତଦାନ କରିବା ହେଉଛି ମହାପୁଣ୍ୟ। ଏଣୁ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଜୀବନମୟ ମଙ୍ଗଳମୟ ହେଉ, ଭଗବାନ ତାଙ୍କୁ ଆରୋଗ୍ୟ ରଖନ୍ତୁ ବୋଲି ମୁଁ ଆଶା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ରକ୍ତଦାନ ଏକ ମହାପୁଣ୍ୟ। ଆମ ବିଜୁ ଜନତା ଦଳ ପିଲାମାନେ ବ୍ଲଡ଼ ଡୋନେଟ୍ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଗୋଟେ ମାନେ ପେସେଣ୍ଟକୁ ଆଉ ବ୍ଲଡ଼ ଦେଇକିରି ସେମାନେ ଯେଉଁ ମରଣ ମୃତ୍ୟୁରୁ ବଞ୍ଚଉଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ତ ବହୁତ ଖୁସି ଅଛି ସେମାନଙ୍କ ଉପରେ। ସେମାନଙ୍କର ପରିବାର ମଙ୍ଗଳ ହେଉ, ସେମାନଙ୍କର ଦେହ ସବୁଦିନ ପାଇଁ ସୁସ୍ଥ ହେଇଥାଉ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।